ରାଜ୍ୟ ସରକାର ଚାଷୀଙ୍କୁ ଠକିଛନ୍ତି, ଏମିତି ଅଭିଯୋଗ କରିଛନ୍ତି କିଶାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଧାନକ୍ରୟ ବ୍ୟବସ୍ଥା ବହୁ ଆଡ଼ମ୍ବରରେ ଲଘୁକ୍ରିୟାରେ ପରିଣତ ହେବା ସହିତ ସରକାର ଚାଷୀଙ୍କୁ କଥା ଦେଇ ଠିକ୍ ସମୟରେ ଟୋକନ ଯୋଗାଇ ପାରିନାହାନ୍ତି ବୋଲି କହିଛି କିଶାନ କଂଗ୍ରେସ। ପଞ୍ଜାବ ସରକାର ଯେପରି ସେମାନଙ୍କ ରାଜ୍ୟର ଚାଷୀଙ୍କ ବୃହତ୍ତର ସ୍ୱାର୍ଥ ପାଇଁ କେନ୍ଦ୍ରର ତିନୋଟି କଳା କୃଷି ଆଇନ ସଂଶୋଧନ ନିମନ୍ତେ ତାଙ୍କ ବିଧାନସଭାରେ ନିଷ୍ପତ୍ତି ନେଲେ, ସେହିପରି ଯଦି ଓଡ଼ିଶାର ଚାଷୀଙ୍କ ସ୍ୱାର୍ଥ ପାଇଁ ନବୀନ ବାବୁ ଚିନ୍ତିତ, ତେବେ ଆସନ୍ତାକାଲି ବିଧାନସଭାରେ ଏହି କୃଷି ଆଇନରେ ପରିବର୍ତ୍ତନ କରି ଏମ୍ଏସ୍ପି ସୁନିଶ୍ଚିତ କରନ୍ତୁ ବୋଲି କହିଛି କିଶାନ କଂଗ୍ରେସ।
ଅଣ୍ଡର ରେଟ୍ରେ ଯେଉଁ ସଂସ୍ଥା ବା ଯେଉଁ ବ୍ୟକ୍ତିମାନେ କିଣୁଛନ୍ତି 1868 ଟଙ୍କା ପର କୁଇଣ୍ଟାଲ, କିନ୍ତୁ ଅନେକ ଜାଗାରେ ଚାଷୀ ବାଧ୍ୟ ହୋଇ 1100, 1200, 1300, 1400 ଟଙ୍କାରେ ବିକ୍ରି କରିବାକୁ ଅଭାବୀ ବିକ୍ରିର ଶିକାର ହେଉଛି। ତାର ସମାଧାନ କରିବା ପାଇଁ ଡିମାଣ୍ଡ କରାଯାଇଛି। ଆମେ ମଧ୍ୟ ଆଜି ଡିମାଣ୍ଡ କରୁଛୁ, କଂଗ୍ରେସ ଦଳର କିଶାନ କଂଗ୍ରେସ ଦାବି କରୁଛି, ଆସନ୍ତା ବିଧାନସଭାରେ ସରକାର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଯଦି କମରେ ଧାନ କିଏ କିଣୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଷ୍ଟାତ୍ମକ ଯେଉଁଟାକି ଦଣ୍ଡବିଧାନ କରାଯାଉ ଏବଂ ଜରିମାନା ମଧ୍ୟ କରାଯାଉ।
ଗତବର୍ଷ ଟୋକନରେ ଏକକାଳୀନ ଚାଷୀଙ୍କଠାରୁ 100 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଥିବା ବେଳେ ଚଳିତ ବର୍ଷ ଗୋଟିଏ ଟୋକନରେ କିପରି 75 କ୍ୱିଣ୍ଟାଲ ଧାର୍ଯ୍ୟ କରାଯାଇଛି, ବାକି 25 କ୍ୱିଣ୍ଟାଲ ବଳକା ଧାନ ଚାଷୀ କିପରି ବିକ୍ରି କରିବ ବୋଲି କିଶାନ କଂଗ୍ରେସ ଅଧ୍ୟକ୍ଷ ଅମିୟ କୁମାର ପଟ୍ଟନାୟକ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏପରିକି ଟୋକନର ଅବଧି ଏକ ମାସ ରଖାଯାଇଥିବା ବେଳେ ଠିକ୍ ସମୟରେ ଟୋକନ ନ ପହଞ୍ଚି ପାରିଲେ ଚାଷୀ ତାର ଧାନ ବିକ୍ରି କରିପାରିବା ନେଇ ସନ୍ଦେହ ସୃଷ୍ଟି କରିଛି। ଖରିଫ ଧାନ ବର୍ତ୍ତମାନ ବିକ୍ରି ନ ହେବା ଏବେ ଚିନ୍ତାର କାରଣ ପାଲଟିଛି। ଜଳସେଚିତ ଅଞ୍ଚଳରୁ 19 କ୍ୱିଣ୍ଟାଲ, ଅଣସେଚିତ ଅଞ୍ଚଳରୁ 13 କ୍ୱିଣ୍ଟାଲ ଧାନ କ୍ରୟ ବ୍ୟବସ୍ଥାରେ ଅନେକ ଅଞ୍ଚଳରେ ଚାଷୀଙ୍କ ପାଇଁ କ୍ଷତିର କାରଣ ହୋଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଯେଉଁମାନେ କମ୍ ମୂଲ୍ୟରେ କ୍ରୟ କରିବେ, ସେମାନଙ୍କୁ ଅର୍ଥଦଣ୍ଡ ଓ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ଆଇନ ପ୍ରଣୟନ କରିବାକୁ କିଶାନ କଂଗ୍ରେସ ଦୃଢ଼ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।